ଓଡ଼ିଶାରେ ଆୟୁଷ୍ମାନ କେତେ ଲାଭ କେତେ କ୍ଷତି? ମଙ୍ଗଳବାର ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ପାର୍ଟ 2ର ଶୁଭାରମ୍ଭ କରିଛନ୍ତି, ଆଜି ଶୁଭାରମ୍ଭ କରିଛନ୍ତି ଏବଂ ଏହାପରେ କୁହାଯାଉଛି ଓଡ଼ିଶାରେ ଲାଗୁ ହେବ। ଯେ ଯଦିଓ ଘୋଷଣା ହୋଇସାରିଛି କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଏବଂ ଏହି ଯୋଜନା ଆସିବା ସହିତ ଓଡ଼ିଶାରେ ଲୋକଙ୍କର କେତେ ଲାଭ ହେବ? ପୂର୍ବରୁ ବିଏସ୍କେୱାଇ ହୋଇଥିଲା, ତାହାକୁ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରୂପେ ନାମିତ କରିଛନ୍ତି। ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗତକାଲି ବୟାନ ରଖିଥିଲେ ଯେ ଦୁଇଟି ଯୋଜନା ଗୋଟିଏ କାର୍ଡରେ ଉପଲବ୍ଧ ହେବ ଏବଂ ଯଥାଶୀଘ୍ର ସରକାର ସେ ନୂଆ କାର୍ଡ ଯୋଗାଇବେ। କିନ୍ତୁ ଲୋକଙ୍କ ମନରେ କମନ ପ୍ରଶ୍ନ ବା ସାଧାରଣ ପ୍ରଶ୍ନ ଯେ ବିଏସ୍କେୱାଇ ଅପେକ୍ଷା ଆୟୁଷ୍ମାନ ଯୋଜନାରେ ଅଧିକ କ'ଣ ମିଳିବ? ଆୟୁଷ୍ମାନ ଯୋଜନାରେ ଏପରି ଅଧିକ କ'ଣ ଅଛି ଯାହାକୁ ନେଇ ଏତେ ଆଲୋଚନା କରାଯାଉଛି, ବିଜେପି ନେତା ଏହାକୁ ନେଇ ଏତେ ବୟାନବାଜି ମଧ୍ୟ କରୁଛନ୍ତି। ସେପଟେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଏଥିରେ 1 କୋଟି ପରିବାର 3.5 କୋଟି ଲୋକଙ୍କ ପାଇଁ ଏହା ସଞ୍ଜୀବନୀ ପାଲଟିବ ଆୟୁଷ୍ମାନ। ଏବଂ ତା ସହିତ ପୂର୍ବ ବିଏସ୍କେୱାଇରେ 950ଟି ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡ କାମ କରୁଥିଲା ବେଳେ ଏଥିରେ କୁହାଯାଉଛି 27,000 ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ ଅଧିକାରୀ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ପାର୍ଟ 2ରେ ସରକାର ସାମିଲ କରୁଛନ୍ତି। ତ ଓଡ଼ିଶାରେ ଆୟୁଷ୍ମାନ ପାର୍ଟ 2 କେବେଠାରୁ ଲାଗୁ ହେବ? ଯଦିଓ ବିଜେପି ସରକାର ରାଜ୍ୟରେ 4 ମାସ ହେଲା କ୍ଷମତାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ତେଣୁ ଏହାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ଏନେ ଆଲୋଚନା କରିବା ଓଡ଼ିଶାରେ ଆୟୁଷ୍ମାନ କେତେ ଲାଭ କେତେ କ୍ଷତି। ଆମ ସହିତ ଅଛନ୍ତି ବିଜେପି ନେତା ଅଛନ୍ତି ସୁରତ ବିଶ୍ୱାଳ ଏବଂ ବିଜେଡି ନେତା ଲେଲିନ ମହାନ୍ତି ଆମ ସହିତ ଅଛନ୍ତି। ଆଉ କିଛି ସମୟ ପରେ କ୍ଷମା କରିବେ ରବି ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପ୍ରଥମେ ଆପଣଙ୍କଠାରୁ ଷ୍ଟାର୍ଟ କରିବାକୁ ଚାହିଁବି ଯେ ଆୟୁଷ୍ମାନକୁ ନେଇ ପ୍ରବଳ ଆଲୋଚନା ଏବଂ ସବୁଠୁ ବଡ଼ ପ୍ରଶ୍ନ ଗାଁ ଗହଳିରୁ ନେଇ ସହର ବଜାର ପର୍ଯ୍ୟନ୍ତ ଯେ ଆୟୁଷ୍ମାନରେ ଏମିତି କ'ଣ ଅଛି ଯାହା ବିଏସ୍କେୱାଇ ଠାରୁ ଅଧିକ ଲାଭବାନ ହେବ ବା ଲୋକେ କ'ଣ ଅଧିକ ପାଇବେ ବିଏସ୍କେୱାଇ ତୁଳନାରେ ଆୟୁଷ୍ମାନ ଠାରୁ?
ମୁଁ ତୁଳନା କରିବାକୁ ଚାହୁଁନାହିଁ।
ଆଚ୍ଛା, ହଁ,
ଆମେ ସେତେବେଳେ ବି କହୁଥିଲୁ, ୟା ପୂର୍ବ ସରକାରଙ୍କୁ ଆମେ ବିରୋଧୀ ଦଳରେ ଥିଲାବେଳେ ବି କହୁଥିଲୁ ଯେ ଏଇଟା ବି ଆମ ରାଜ୍ୟରେ ଯେଉଁ ଯୋଜନା ଅଛି କାର୍ଯ୍ୟକାରୀ କରାଯାଉ ଏବଂ କେନ୍ଦ୍ରର ଯେଉଁ ଯୋଜନା ହେଇଛି ସେଇଟାକୁ ବି ଆମ ରାଜ୍ୟରେ ମାନେ ଲୋକ ଦୁଇଟା ଯୋଜନାର ସୁବିଧା ନିଅନ୍ତୁ, ଏ କଥା କହୁଥିଲୁ।
ହୁଁ ହୁଁ
ଆଜି ବି ସେ କଥା, ସେଇ ଯୋଜନାର ଯେଉଁ ନାମ ଆଜି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁ ହେଇଛି ସେଟା ଯଥାରୀତି ଚାଲିଛି, ପୂର୍ବ ସେବା ଭଳି ସେବା ଯୋଗାଉଛି।
ହୁଁ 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 ହୁଁ
କିନ୍ତୁ ତା ସାଙ୍ଗରେ ଏଇଟା ଯୋଡ଼ାଯିବ କେବଳ ଯେଉଁ SOP ସ୍ଥିର ହେଲା ପରେ ଏଇଟା କାର୍ଯ୍ୟକାରୀ ହେବ।
ହୁଁ
ଏଥିରେ ବିଭିନ୍ନ ରାଜ୍ୟରେ, ଆମ ରାଜ୍ୟ ବାହାରେ ଯେଉଁମାନେ ରହୁଛନ୍ତି, ସାରା ଦେଶରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ପ୍ରବାସୀ ଓଡ଼ିଆମାନେ, ସେମାନେ ଏଇଟା ସୁବିଧା ପାଇପାରିବେ, ଯେଉଁ ସୁବିଧା ଆମକୁ ଆଗରୁ ମିଳୁନଥିଲା।
ହୁଁ ହଁ, ଆଚ୍ଛା, ହୁଁ
ଏଇଭଳି ଯେଉଁ ଦୁଇ ତିନିଟା ଅଧିକା ସୁବିଧା ତା ଦେହରେ ମିଳିବ, ଆମର ଏକ୍ସଟ୍ରା କଥାଟା ଯେଉଁଟା ମିଳୁଛି ସେଟା ମିଳିବ, ତା ବାଦେ ତା ବ୍ୟତୀତ ଆଉ କିଛି ଅଧିକ ସୁବିଧା ମିଳିବ।
ହୁଁ ଆଚ୍ଛା, ହଁ,
ଏଥିରେ ଅଧିକ ମୁଁ ତ କହିଲି ଗୋଟେ ମୂଳ କଥା ହେଲା ଯେ ବାହାର ରାଜ୍ୟରେ ବି ତାର
କ'ଣ ସେ ଅଧିକ ସୁବିଧା? ଯେଉଁ ପ୍ରବାସୀ 20 ଲକ୍ଷରୁ ଅଧିକ ପ୍ରବାସୀ ରହୁଛନ୍ତି ସେମାନଙ୍କୁ ସୁବିଧା ମିଳିବ।
ହଁ ରହୁଛନ୍ତି, ଦେଶର ବିଭିନ୍ନ ରାଜ୍ୟରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସେ ସୁବିଧାଟା ମିଳିବ।
ହଁ ହଁ ହଁ
ଏଇଟା ଏବଂ ଏବେ SOP ଆସିଲା ପରେ ଆହୁରି ସ୍ପଷ୍ଟ ହେଇଯିବ, ଆଉ କେଉଁ କେଉଁ ନୂଆ ନୂଆ କଥା ଯୋଡ଼ା ହେଲା ତା ଦେହରେ, ସେଟା ବି ଆମେ ଜାଣିଦେଇପାରିବା।
ହଁ ହଁ ହଁ
ମୂଳ କଥା ହେଉଛି ଯେତିକି ମିଳୁଥିଲା ସୁବିଧା ତାଠୁ ଆଉ କିଛି ଆଡ଼ିସନାଲ ଅତିରିକ୍ତ ସୁବିଧା ଲୋକଙ୍କୁ ଦେବା ପାଇଁ, ଗୋଟେ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି ଦେବା ପାଇଁ ଏଭଳି ଗୋଟେ ବ୍ୟବସ୍ଥା କରାହେଇଛି।
ହଁ ହଁ ହୁଁ ଓକେ।
ଏଥିରେ ଅସୁବିଧା କ'ଣ ମୁଁ ବୁଝିପାରୁନି।
ନା, ଅସୁବିଧା କେହି କହୁନାହାନ୍ତି, ପଚାରୁଛନ୍ତି ଲୋକେ ଯେ ଲାଭ କ'ଣ ହେବ, ଏକ୍ସଟ୍ରା କ'ଣ ବେନିଫିଟ୍ ମିଳିବ, ସେଇଆ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ମୁଁ ଆପଣଙ୍କଠାରୁ।
ନା ଏକ୍ସଟ୍ରା ହଁ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲୋକେ ଏକ୍ସଟ୍ରା ବେନିଫିଟ୍ ପାଇବେ ଆୟୁଷ୍ମାନ ଆସିଲେ, ଯାହା ବିଏସ୍କେୱାଇରେ ପାଉଥିଲେ ତା ସହିତ ପ୍ଲସ୍ ଏକ୍ସଟ୍ରା କିଛି ପାଇବେ ଆୟୁଷ୍ମାନରେ, ଏହାକୁ ବିଜେଡି ତ ବୋଧହୁଏ ସ୍ୱାଗତ କରୁଥିବ।
ଦେଖନ୍ତୁ, ସୁରତ ଭାଇ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ ଯେଉଁ ଆଡିସନାଲ ବେନିଫିଟ୍ କଥା କହିଛନ୍ତି, ତା ସହିତ କହୁଛନ୍ତି ଯେ ଏପର୍ଯ୍ୟନ୍ତ ମୋଡାଲିଟିସ୍ ଫିକ୍ସ ହେଇନି, କ'ଣ ଆଡିସନାଲ ହବ ସେଟା ସମୟ କହିବ।
ହୁଁ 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 ହୁଁ
କିନ୍ତୁ ଯୋଉଟା ବାସ୍ତବତା, ଯୋଉଟା ଓଡ଼ିଶାର ଲୋକ ଦେଖିଛନ୍ତି ଯେ 2018 ମଧ୍ୟଭାଗରୁ ଆରମ୍ଭ ହେଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ମାଇଲଖୁଣ୍ଟ ହିସାବରେ ନିଜକୁ ପ୍ରତିପାଦିତ କରିଛି।
ହୁଁ ହୁଁ ହୁଁ
ୟା ପାଇଁ ଶ୍ରେୟ ନିଶ୍ଚିତ ଭାବେ ମାନନୀୟ ଶ୍ରୀ ମୁଖ୍ୟମନ୍ତ୍ରୀକୁ ନିଶ୍ଚିତ ଭାବେ ଯିବେ, କାହିଁକି ଯୋଉ ପ୍ରୋଗ୍ରାମଟା ଯୋଉ ହିସାବରେ ଫର୍ମୁଲେଟ୍ କରାଯାଇଥିଲା, ସାଧାରଣରେ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗ୍ରହଣୀୟତା ବହୁତ ବେଶୀ ଥିଲା।
ହୁଁ
ଆପଣ ମହିଳାମାନଙ୍କ ପାଇଁ 10 ଲକ୍ଷ ବ୍ୟବସ୍ଥା ହେଇଥିଲା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ବ୍ୟବସ୍ଥା ହେଇଥିଲା। ପ୍ରାୟ 96.5, 96.5 ଲାଖ ପରିବାର ୟା ଦ୍ୱାରା ଉପକୃତ ହଉଥିଲେ। କିନ୍ତୁ ଏବେ କ'ଣ, ଏବେ ହଠାତ୍ ଗତକାଲି, ଅପୂର୍ବ ବାବୁ ଟିକେ ଆମେ ୟାକୁ ଟିକେ ୟା ଭିତରକୁ ଯିବା, ରବି ଭାଇ ଅଛନ୍ତି, ସୁରତ ଭାଇ ଅଛନ୍ତି।
ହଁ, ବିଲକୁଲ କୁହନ୍ତୁ। ହଁ,
ଗତକାଲି ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ ଗୋଟେ ମର୍ଜ ହବାକୁ ଯାଉଛି ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଯୋଜନା ଆଉ ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ନାଁ ବଦଳିଲା, ଭଲ ହେଲା, କିଛି ଅସୁବିଧା ନାହିଁ।
ହୁଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ହଁ, ହୁଁ ହୁଁ
କିନ୍ତୁ ସେଠି ସେ କହିଲେ ଯେ 33 ଲକ୍ଷ ପରିବାର ଯେଉଁମାନଙ୍କ ମାନେ ଏଇ ଯୋଉ ଟୋଟାଲ 96.5ରୁ 33 ଲକ୍ଷ ପରିବାରଙ୍କୁ ଆପଣ ଯୋଗେଇବେ କ'ଣ ନା ଆପଣ ଯୋଗେଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆନୁକୂଲ୍ୟରେ ରହିବେ ଏବଂ ଆପଣଙ୍କର 66 ଲକ୍ଷ ଯୋଉ ରହିଲା, ବାକି ଯୋଉ ବଳକା ରହିଲା 63.5, ସେମାନେ ପାଇବେ ଆୟୁଷ୍ମାନ ଯୋଜନାର ବେନିଫିଟ।
ହୁଁ ହଁ
ମତେ ଆପଣ କୁହନ୍ତୁ, ଏଇ ଯୋଉ 33 ଲକ୍ଷ ବୋଲି ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଏଇ 96.5 ଲାଖ ପରିବାରରୁ କୋଉ 33 ଲକ୍ଷ ଲୋକଙ୍କୁ ସେ କାଢିବେ? ସେ modality has to be absolutely clear. ତାକୁ ଆପଣ ହାଫ ହାର୍ଟେଡ କିମ୍ବା ଅଧା କରିପାରିବେ ନାହିଁ। ଦ୍ୱିତୀୟ, ଆମର ଯୋଉ ଆଡିସନାଲ ଆଡଭାଣ୍ଟେଜ ଦିଆଯାଇଥିଲା ଆପଣଙ୍କର ଧର ମହିଳାମାନଙ୍କୁ 10 ଲକ୍ଷ, ବର୍ତ୍ତମାନ ଆୟୁଷ୍ମାନ ଯୋଜନାର ଆପଣଙ୍କର ଗୋଟେ ମ୍ୟାଣ୍ଡେଟ୍ ହଉଛି 5 ଲକ୍ଷ ସମସ୍ତଙ୍କ ପାଇଁ। ଆପଣ ଯଦି ମର୍ଜ କରୁଛନ୍ତି, ଆପଣଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ କୋଉ ହିସାବରେ ଚେଞ୍ଜ କରିବ? କାହିଁ ଅନ୍ୟାନ୍ୟ ସବୁ ରାଜ୍ୟରେ 5 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ଅଛି, ପୁରୁଷମାନଙ୍କ ପାଇଁ ଅଛି। ଏଇଟା ଗୋଟେ ନିଆରା ପ୍ରୋଗ୍ରାମ ଥିଲା ଯୋଉଠି ଆପଣଙ୍କର 10 ଲକ୍ଷ ଥିଲା ମହିଳାଙ୍କ ପାଇଁ। ତୃତୀୟ, ବା ଆପଣ ଏଇଟା ଆମକୁ ସିରିୟସଲି ଏଇଟା ଭାବିବାକୁ ପଡିବ। ରବ ଭାଇ ଅଛନ୍ତି ଏଇଠି। ଆପଣ ଭାବନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା ପରବର୍ତ୍ତୀ ସମୟରେ ନାଁ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେଇଟା ଧର ଆପଣଙ୍କର ଆୟୁଷ୍ମାନ ଯୋଜନା ହଉଛି ଗୋଟେ ଇନ୍ସୁରାନ୍ସ ବେସ୍ଡ ଆପଣଙ୍କର ପ୍ରୋଗ୍ରାମ, କିନ୍ତୁ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା ଆସୁରାନ୍ସ ବେସ୍ଡ। ଜଣେ ବ୍ୟକ୍ତି ବିଶେଷ ଗଲେ ତାଙ୍କର ସମସ୍ତ ଟ୍ରିଟମେଣ୍ଟ, ଡାୟାଲିସିସ୍ ହଉ, କ୍ୟାନ୍ସରର ଟ୍ରିଟମେଣ୍ଟ ହଉ, ଆପଣଙ୍କ ଅନ୍ୟାନ୍ୟ ମେଡିକାଲ ଟ୍ରିଟମେଣ୍ଟ ହଉ, ଟୋଟାଲ ଟ୍ରିଟମେଣ୍ଟର ଦାୟିତ୍ୱ ରାଜ୍ୟ ସରକାର ବହନ କରୁଥିଲେ। କିନ୍ତୁ ଏବେ କ'ଣ ଆପଣ ତା ଉପରେ ମଧ୍ୟ କ୍ଲାରିଟି ଆଣିନାହାନ୍ତି ଯେ ଏ ଯୋଉ ମର୍ଜର ହବ, ଏଇ ମର୍ଜରରେ ଆପଣ ଏଇଟା ଇନ୍ସୁରାନ୍ସ ବେସ୍ଡ ହବ କି ଆସୁରାନ୍ସ ବେସ୍ଡ ହବ? ମୁଁ ଏଇଟା କହିବାର କାରଣ ଅଛି, କାହିଁ ଦେଶରେ ଅନେକ ରାଜ୍ୟ ଅଛି ଯୋଉ ରାଜ୍ୟରେ ଏପର୍ଯ୍ୟନ୍ତ ଆପଣଙ୍କର ଇନ୍ସୁରାନ୍ସ ବେସ୍ଡ ଚାଲିଛି। ଦେଶରେ ଅନେକ ରାଜ୍ୟ ଅଛି ଯୋଉଠି ଟ୍ରଷ୍ଟ ବେସ୍ଡ ଚାଲିଛି। ଆଉ ଅପୂର୍ବ ବାବୁ, ଆପଣ ଏଇଟାକୁ ନିଶ୍ଚିତ ଭାବେ ଓଭରଲୁକ୍ କରିପାରିବେ ନାହିଁ। ଅନେକ ଜାଗାରେ ଯୋଉଠି ମର୍ଜର ହଉଛି, ଏଇଟା ଆପଣ କାଇଣ୍ଡଲି ଟିକେ ଭାବନ୍ତୁ, ଯୋଉଠି ବି ମର୍ଜର ହଉଛି ସେଇଠି ଗୋଟେ ପେମେଣ୍ଟ କ୍ରାଇସିସ୍ ହେଇକରି ପ୍ରାଇଭେଟ ହସ୍ପିଟାଲ, ଯୋଉଟା ସୁରତ ଭାଇ ଭାରତୀୟ ଜନତା ପାର୍ଟି ତରଫରୁ କହିଲେ ଯେ ବାହାରୁ ଅନେକ ଜାଗାରେ ଫାସିଲିଟେସନ ହବ। ବର୍ତ୍ତମାନ କିନ୍ତୁ ଆୟୁଷ୍ମାନର ସବୁଠୁ ବଡ ପ୍ରୋବ୍ଲେମ ହଉଛି ପ୍ରାଇଭେଟ ପ୍ଲେୟର୍ସ ତା ଦେହରୁ ବ୍ୟାକଆଉଟ୍ କରୁଛନ୍ତି, କାହିଁକିନା ପେମେଣ୍ଟର କ୍ରାଇସିସ୍ ହଉଛି ଅନେକ ଜାଗାରେ। ଆମର ନେବର ଯୋଉ ଆପଣଙ୍କର ତେଲେଙ୍ଗାନାରେ ଆପଣଙ୍କର ସେଠି କ୍ରାଇସିସ୍ ଆରମ୍ଭ ହେଲାଣି, ଅନ୍ୟାନ୍ୟ ରାଜ୍ୟରେ କ୍ରାଇସିସ୍ ଆରମ୍ଭ ହେଲାଣି, ଯୋଉଠି ଆପଣଙ୍କର ଲୋକଙ୍କର ଯୋଉ ସେବାଟା ଯୋଗାଉଥିଲା, ଆପଣ ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କୁହନ୍ତୁ, ବର୍ତ୍ତମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଥା କୁହନ୍ତୁ, ସେ ଜିନିଷଟି ଆପଣ କେମିତି କରିବେ ତାକୁ ଆଗ କ୍ଲାରିଫାଇ କରିବା ଦରକାର। ନହେଲେ ଲୋକ ହନ୍ତସନ୍ତ ହେବେ, ଲୋକ ହଇରାଣ ହରକତ ହେବେ।
ହଁ, ଓକେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏ ଆନ୍ସର ନେବି ଆପଣଙ୍କଠାରୁ, କିନ୍ତୁ ରବି ଦାସଙ୍କ ପାଖକୁ ପ୍ରଥମେ ଯିବାକୁ ଚାହୁଁଛି। ତା ପୂର୍ବରୁ ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହୁଁଛି, ପ୍ରକୃତରେ ଲୋକଙ୍କ ଭିତରେ ଏଇ କନଫ୍ୟୁଜନ ଗୁଡ଼ିକ ଅଛି, ଯାହା ବର୍ତ୍ତମାନ ଲେଲିନ ମହାନ୍ତି କହୁଥିଲେ ଯେ ପ୍ରକୃତରେ ସରକାର 4 ମାସ ହେଲାଣି ଏପର୍ଯ୍ୟନ୍ତ କନଫ୍ୟୁଜନ ଦୂର କରିପାରୁନାହାନ୍ତି, ଏପର୍ଯ୍ୟନ୍ତ ବ୍ୟବସ୍ଥା ଠିକ୍ ଭାବେ କରିପାରୁନାହାନ୍ତି ଯେ ପ୍ରକୃତରେ ଆୟୁଷ୍ମାନ ଆସିଲେ କେଉଁ କେଉଁମାନେ ସେଥିରେ ରହିବେ ଏବଂ କେଉଁମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରହିବେ। ଏଇ ଯେଉଁ କନଫ୍ୟୁଜନ ରହିଛି, ଏହାକୁ କେମିତି କ୍ଲିୟର କରାଯିବ ଏବଂ ଆୟୁଷ୍ମାନ ଯୋଜନା ଅପେକ୍ଷା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅପେକ୍ଷା ଅଧିକ ଲାଭବାନ ହେବ ନା ଦୁଇଟା ଯାକ କାର୍ଡ ସମ୍ମିଶ୍ରଣ ହେବା ପରେ ଯେଉଁ କଥା ସାମ୍ନାକୁ ଆସିବ, ଆସୁରାନ୍ସ ଆଉ ଇନ୍ସୁରାନ୍ସର କଥା ସାମ୍ନାକୁ ଆସୁଛି, ତାହା ଲୋକଙ୍କୁ ଅସୁବିଧାରେ ପକାଇବ କି?
ନାଇଁ, ଆପଣ ଗୋଟିଏ କଥା ତ ବହୁତ ସ୍ପଷ୍ଟ। ନୂଆ ରାଜ୍ୟ ସରକାର ଆସିଲା ପରେ, ଯଦିଓ ଏଇଟା ଆରମ୍ଭ କରିଥିଲେ ବିଜୁ ଜନତା ଦଳ ସରକାର, କିନ୍ତୁ ସେମାନେ ସେ ସ୍କିମ୍ଟି, ସ୍ୱାସ୍ଥ୍ୟ ସ୍କିମ୍ଟି, ସେ କାର୍ଯ୍ୟକ୍ରମଟି ଅବ୍ୟାହତ ରଖିଛନ୍ତି। ନା ବଦଳେଇ ପାରନ୍ତି, କିନ୍ତୁ ସେଇ ବ୍ୟବସ୍ଥା, ସେଇ କଥା ରଖା ହେଇଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଆୟୁଷ୍ମାନ କଥା। ସେତେବେଳେ ସେମାନେ କହୁଥିଲେ, କିନ୍ତୁ ଆୟୁଷ୍ମାନର ଗୋଟେ ବଡ଼ କଥା ହେଉଛି, ଆଜି ଗୋଟେ ପାର୍ଟ 2 ହେଲା ବୋଲି କୁହାଯାଉଛି, ସେଇଟା ଗୋଟେ ବହୁତ ବଡ଼, ମୁଁ ଭାବୁଛି ଗୋଟେ ବଡ଼ ଉପଲବ୍ଧି ସରକାର ପାଇଁ ହେବ। କାହିଁକିନା ଏଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକ, ଏପରିକି ଯେଉଁମାନେ ପେନସନ୍ ଭୋଗୀ ବା ଅନ୍ୟାନ୍ୟ କାରଣରୁ ଇନଏଲିଜିବଲ୍ ବୋଲି ଭାବୁଥିଲେ, ସେମାନେ ସମସ୍ତେ ଆ ଦେହରେ ଏଲିଜିବୁଲ୍ ହେବେ। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକ ଏଇ ଆୟୁଷ୍ମାନ ଭାରତ ପାର୍ଟ 2ରେ ସାମିଲ ହେଉଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ସ୍କିମ୍। ଆକୁ ସିନସିୟରଲି ପ୍ରଥମେ ରାଜ୍ୟ ସରକାର ଆନ୍ତରିକତା ସହିତ କରିବା ଦରକାର, କାରଣ ଏଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକ, ଏଇଟା ଇଣ୍ଡିଭିଜୁଆଲ ଏବଂ ଏଇଟା ଇନ୍ସୁରାନ୍ସ ବେସ୍ଡ। ଏଇଟାର ସଫଳତା ଯଦି ହେଲା, ଆର ଯେଉଁ ପ୍ରଭାବ ପଡ଼ିବ, ଆର ସ୍କିମ୍ ଯେମିତି ଅଛି ଥାଉ, ଆର ସ୍କିମ୍ ଯେପରି ଭାବରେ ଅଛି ଯାହା ଥାଉ, ସେଥିରେ ଲୋକ ଉପକୃତ ହେଉଛନ୍ତି। ଆଉ ସେଥିରେ ମଧ୍ୟ କିଛି ଲୋକ ବଞ୍ଚିତ ବି ଅଛନ୍ତି, ବଞ୍ଚିତ କମ୍ ଲୋକ ଅଛନ୍ତି, ସହରାଞ୍ଚଳରେ କିଛି ଲୋକ ବଞ୍ଚିତ ଅଛନ୍ତି। କିନ୍ତୁ ଆୟୁଷ୍ମାନ ଭାରତରେ 70 ବର୍ଷରୁ ଉର୍ଦ୍ଧ୍ୱ ଏଇ ପାର୍ଟ 2ରେ କେହି ବଞ୍ଚିତ ହେବେନି। 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଆଦେହରେ ଉପକୃତ ହେବେ। ଆଉ ଗୋଟେ ବଡ଼ କଥା, 70 ବର୍ଷ ଯେଉଁମାନଙ୍କୁ ଅଧିକ ହେଇଯାଉଛି, ତାପରେ ସିଏ ଗୋଟେ ପ୍ରାଇଭେଟ୍ ଇନ୍ସୁରାନ୍ସ କରିବାକୁ ଗଲେ ମଧ୍ୟ ବି ସହଜରେ କରିପାରୁନି, ଇନ୍ସୁରାନ୍ସ କମ୍ପାନୀ ରାଜି ହେଉନାହାନ୍ତି, ପ୍ରିମିୟମ୍ ବହୁତ ବଢ଼ିଯିବ। ତେଣୁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଆୟୁଷ୍ମାନ ଭାରତ 2ରେ ଯେଉଁ ସ୍କିମ୍ଟି କରିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ବହୁତ ଆକର୍ଷଣୀୟ ସ୍କିମ୍।
କିନ୍ତୁ ଯେଉଁ କନଫ୍ୟୁଜନ ଆସୁଛି ଆୟୁଷ୍ମାନକୁ ନେଇ ଏପର୍ଯ୍ୟନ୍ତ, ଯେଭଳି ଶ୍ରୀଯୁକ୍ତ ଲେନିନ ମହାନ୍ତି କହୁଥିଲେ ଯେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କ'ଣ ପାଇଁ ସିଷ୍ଟମ ଆଣିନାହାନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ସ୍ଥିର କରିପାରିନାହାନ୍ତି ଯେ କେଉଁଭଳି ଭାବେ ଯୋଜନା ଲାଗୁ ହେବ, କ'ଣ ପାଇଁ ବିଳମ୍ବ ହେଉଛି ବୋଲି ଆପଣ ଭାବୁଛନ୍ତି?
ଯେଉଁମାନଙ୍କ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ସେ ଯେକୌଣସି ବର୍ଗର ହେଇଥାନ୍ତୁ ନା କାହିଁକି, ସିଏ ସୁବିଧାଟି ପାଇବେ। ନାଇଁ ନାଇଁ, ଏଇଟା ନାଇଁ, ପାର୍ଟ 2 ନାଇଁ, ପାର୍ଟ 2 କାମଟା ଆଜିଠୁ ଆରମ୍ଭ ହେଲା। ରାଜ୍ୟ ସରକାର ନିଶ୍ଚୟ ନୋଟିଫିକେସନ କରିବେ। ମୁଁ କହିଲି ଏଥିରେ ତ ସମସ୍ତେ ସାମିଲ ହେବେ, କାହା କଥାରେ ବାଦ ଦେବାର ନାହିଁ। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକ ଏଥିରେ ସାମିଲ ହେବେ, ଏପରିକି ଯେଉଁମାନେ ପେନସନ୍ ପାଉଛନ୍ତି ତା ଦେହରେ ମଧ୍ୟ ସାମିଲ ହେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର କେମିତି ବାହାର କରିବେ, କେତେ ଶୀଘ୍ର କରିବେ, ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆୟୁଷ୍ମାନ ଆର କଥାଟା ମଧ୍ୟ ମୁଁ କହିଦେଉଛି, ଆୟୁଷ୍ମାନ ଭାରତ ସେତେବେଳେ ରାଜ୍ୟ ସରକାର ଯେଉଁ କରିନଥିଲେ, କାରଣ ସେଥିରେ ରାଜ୍ୟ ସରକାର ମଧ୍ୟ ଗୋଟେ କଣ୍ଟ୍ରିବ୍ୟୁସନ୍ ଅଛି। ଆୟୁଷ୍ମାନ ଭାରତ ସ୍କିମ୍ ଏପରି ଗୋଟେ ସ୍କିମ୍ ଯେଉଁଥିରେ କି କେନ୍ଦ୍ର ବାଦ ରାଜ୍ୟର ମଧ୍ୟ ଗୋଟେ କଣ୍ଟ୍ରିବ୍ୟୁସନ୍ ଅଛି, ରାଜ୍ୟ ମ୍ୟାନେଜମେଣ୍ଟ କରିବ, ଗୋଟେ କଣ୍ଟ୍ରିବ୍ୟୁସନ୍ ଅଛି। କିନ୍ତୁ ରାଜ୍ୟ ସରକାର ସେବାଟେ ନ ଯାଇ ନିଜ ସ୍କିମ୍ରେ ଆକୁ କରିଥିଲେ, ନିଜସ୍ୱ ବଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ କରିଥିଲେ। ଯେମିତି କହିଲେ 10 ଲକ୍ଷ 5 ଲକ୍ଷର ସୁବିଧା, ମୁଁ ଭାବୁଛି ସେଥିରେ ଅନେକ ଲୋକ ଉପକୃତ ବି ହେଇଛନ୍ତି, ଯେଉଁଥିପାଇଁ ଏ ନୂଆ ସରକାର ହେଲା ପରେ ମଧ୍ୟ ସେ ସ୍କିମ୍ଟାକୁ ଚାଲୁ ରଖିଛି, ସେ ସ୍କିମ୍କି ସେମାନେ ବନ୍ଦ କରିନାହାନ୍ତି।
ବିଲକୁଲ।
ସେଥିପାଇଁ ଏ ବଜେଟରେ ମଧ୍ୟ ଟଙ୍କା ବି ଆଲର୍ଟ କରିଛନ୍ତି। ତେଣୁ ମୁଁ ଭାବୁଛି ଏ ଦୁଇଟା କହିପାରିବ ଏବଂ ଏଇ ଯେଉଁ ପାର୍ଟ 2 ପାଇଁକା କେତେ ଶୀଘ୍ର ରାଜ୍ୟ ସରକାର କରିପାରିବେ, ଏଇଟା ଗୋଟେ ଚ୍ୟାଲେଞ୍ଜ।
ଓକେ, ହଁ ହଁ,
କାରଣ ଯେହେତୁ ଏଥିରେ ସମସ୍ତେ ଏଲିଜିବୁଲ୍ 70 ବର୍ଷରୁ ଉର୍ଦ୍ଧ୍ୱ, ଏଇଟା କରିବା ବହୁତ ସହଜ ମଧ୍ୟ ହେବ।
ଓକେ। ଯେ ଭାଗ ଭାଗ କ'ଣ ପାଇଁ କରାଯାଉଛି? ଯଦି ରାଜ୍ୟ ସରକାର ଏହାକୁ ନେଇ କନଫ୍ୟୁଜନ ନାହାନ୍ତି, ତାହେଲେ ଏପର୍ଯ୍ୟନ୍ତ କ'ଣ ପାଇଁ ଲାଗୁ କରାଯାଇ ପାରିନାହିଁ? ତମାମ ପ୍ରଶ୍ନ ଯାହା ଆସୁଛି ତାର ଉତ୍ତର ରଖନ୍ତୁ ଆପଣ।
କନଫ୍ୟୁଜନରେ ରାଜ୍ୟ ସରକାର କେବେ ବି ନାହାନ୍ତି।
ହୁଁ
ବିଜେଡ଼ିକୁ ଯଦି ଦିଶୁଥିବ କନଫ୍ୟୁଜନ ଅଛନ୍ତି, ସେଟା ତାଙ୍କ କନଫ୍ୟୁଜନର କାରଣ।
ହୁଁ
ଯେତେଟା କଥା ସଂକଳ୍ପ କରିଥିଲେ ଗୋଟିକ ପରେ ଗୋଟିଏ ପୂରଣ କରିବାରେ ଏ ରାଜ୍ୟ ସରକାର ସିଦ୍ଧହସ୍ତ ଏବଂ କରିଚାଲିଛନ୍ତି।
ହୁଁ
ଏଇଟା ଓଡ଼ିଶା ଜନତା ବି ଅନୁଭବ କରୁଛନ୍ତି ଯାହା ଯାହା କହିଥିଲେ। ଏବଂ ଏଇ ଯେଉଁ ଯୋଜନା, ଯେଉଁ ଯୋଜନାକୁ ବିଜୁ ଜନତା ଦଳ 4ଟା ଟର୍ମ ପରେ ବି କାର୍ଯ୍ୟକାରୀ କରିନଥିଲେ ବା 15 ବର୍ଷ ଭିତରେ 10 ବର୍ଷ ଭିତରେ କାର୍ଯ୍ୟକାରୀ କରିନଥିଲେ, ସିଏ ଆଜି ପଚାରୁଛନ୍ତି ଆଙ୍କର ମୋଡାଲିଟି କାହିଁ କରିନାହାନ୍ତି। ରାଜ୍ୟ ସରକାର ସେ ବିଷୟରେ ସଚେତନ ଅଛନ୍ତି, ପ୍ରସ୍ତୁତି ଚଳାଇଛନ୍ତି। ରବି ଭାଇ ତ ଏବେ ଯେଉଁ କଥା କହିଲେ, ମୁଁ କହିବା କଥା ଆମେ ଗୋଟେ ଯୋଜନା କରିବା, ପୁଣି କେନ୍ଦ୍ରରେ ବି ଆମର କିଛି ଭାଗ ଅଛି, କେନ୍ଦ୍ରରୁ ସେ ସୁବିଧା ନେବାରେ ଆମର ଅସହମତି ରହିବା ଉଚିତ ନୁହେଁ, ଦଳ ଯୋଉଠି ଯାହାର ସରକାର ହେଇଥାଉ। କିନ୍ତୁ କାଳେ ମୋଦି ନାଁ ନେଇଯିବେ ବୋଲି, ତାଙ୍କର ନାଁ ହେଇଯିବ ବୋଲି କାର୍ଯ୍ୟକାରୀ ତ କଲନି, ସେଟା ଆମେ କହିବା କଥା।
ହଁ, ଏବେ ତ ସେ ହଁ ହଁ
ବାକି ଆଜି କାହିଁକି ଏ ସରକାର ଏତେ ଶୀଘ୍ର କରୁନାହାନ୍ତି, 4 ମାସ ପଳେଇଲା, ତାର କିଛି ମାନେ ନାହିଁ। ଘୋଷଣା ହେଲା, ମୋଡାଲିଟି ଫିକ୍ସ ହେଉଛି, ନହେଲେ ତମର ଯୋଉ ଶେଷ ହେଇଗଲା ତ ମାନେ ଶାସନ, ରେସନ କାର୍ଡ ଆଉ ଗରିବ ତାଲିକା, ଗରିବ ଆଉ ଚାଷୀ ତାଲିକା ଫାଇନାଲ ହେଇପାରିଲାନି, ସେଭଳି ତ ହବାର ନାହିଁ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, 33 ଆଉ 67 ଆଉ କେମିତି ଭାଗ ବଣ୍ଟାଯିବ କୁହନ୍ତୁ?
ଥରେ ତାଲିକା ଫାଇନାଲ ହବ, ଯୋଗ୍ୟ ଲୋକ ପାଇବ।
କେଉଁ 33 ଲକ୍ଷ ରହିବେ ବିଏସ୍କେୱାଇରେ ବା ଗୋପବନ୍ଧୁ ଜନ ଆରୋଗ୍ୟରେ?
ଶୁଣନ୍ତୁ, ସେ ବିଷୟରେ ବି କହିଦେଉଛି ମୁଁ, ସେ ବିଷୟରେ ବି ମୁଁ କହୁଛି, ମୁଁ ଆପଣଙ୍କୁ ମନେ ପକେଇ ଦେଉଛି।
ହଁ। ହୁଁ
ଗୋଟେ ଉଜାଲା ଗ୍ୟାସ୍ ଆମେ ବାଣ୍ଟିଥିଲୁ, କେନ୍ଦ୍ର ସରକାର ବାଣ୍ଟିଥିଲେ, ଗୋଟେ ବେସିସ୍ରେ, ଗୋଟେ ଆଧାର ଉପରେ ବାଣ୍ଟିଥିଲେ, ସେଟା ହେଉଛି SCCC ତାଲିକା।
ହୁଁ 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 ହୁଁ
ଗୋଟିଏ ଭୁଲ ହେଲାନି, ଗୋଟିଏ ବିବାଦ ହେଲାନି, ରାଜନୈତିକ ଦୃଷ୍ଟିରୁ ଯେହେତୁ କରିନଥିଲେ ବିବାଦ ହେଲାନି।
ହୁଁ ହୁଁ
ତେଣୁ ମୋଡାଲିଟି ଯେତେବେଳେ ଫିକ୍ସ ହେବ, ଆମେ ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ 3.5 କୋଟି ଲୋକ ଏଥିରେ ଉପକୃତ ହେବେ, ଏବଂ ସେଥିରେ ଆମେ ତ ସବୁ ଲୋକଙ୍କୁ ସବୁ ଯୋଜନା ଦେଇପାରୁନେ, ଦେବାନି, ଦେବା ଉଚିତ ବି ନୁହେଁ କିଛି।
ହୁଁ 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 ହୁଁ
ଆମେ ତ ଗୋଟେ ସମୟରେ କହିଲେ ଧନୀ ଲୋକମାନେ କିଛି ସୁବିଧା ଛାଡ଼ି ଦିଅନ୍ତୁ, ଗରିବ ଲୋକମାନେ ତାର ଉପକୃତ ହୁଅନ୍ତୁ, ସବସିଡି ବେଳେ ଆମେ କହିଥିଲେ।
ହୁଁ
ଆଜି ବି ଆମେ ତାର ସ୍ଥିର କରିବା ଯେ କେଉଁ ତାଲିକା ଅନୁସାରେ ପ୍ରସ୍ତୁତି କଲେ ଯୋଗ୍ୟ ଲୋକମାନେ ପାଇବେ ଏବଂ ଯେଉଁମାନେ ନ ପାଇବା କଥା, ଯାହାଙ୍କର ସୁବିଧା ଅଛି ନ ପାଇଲେ ଚଳିବ। ବାକି ଯେଉଁ କଥା ରବି ଭାଇ ଯେଉଁ କଥାଟା କହିଲେ, ଯେଉଁ ବରିଷ୍ଠ ନାଗରିକମାନେ, ତାଙ୍କ କଥା ଆହୁରି ବିଶେଷ କଥା ପୁଣି, ତାକୁ ଆମେ ସବୁ ଲୋକଙ୍କୁ, ଅଧିକରୁ ଅଧିକ ଲୋକଙ୍କୁ ଏ ଯୋଜନାରେ ଉପକୃତ ହେବା ପାଇଁ ରାଜ୍ୟ ସରକାର ସେଇ ଦୃଷ୍ଟିରୁ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି।
କିନ୍ତୁ ମହିଳାମାନେ ଆପଣଙ୍କୁ ପ୍ରଶ୍ନ କରିବେ ଯେ ଆମେ ତ ଗୋପବନ୍ଧୁ ଜନ ଆରୋଗ୍ୟରେ 10 ଲକ୍ଷ ପାଉଥିଲୁ, ଆୟୁଷ୍ମାନରେ କାହିଁକି 5 ଲକ୍ଷ ପାଇବୁ?
ଆମେ ତ ଦୁଇଟା ଯୋଜନା ବର୍ତ୍ତମାନ, ରାଜ୍ୟର ଗୋଟେ ଯୋଜନା, ପୁଣି କେନ୍ଦ୍ରର ଗୋଟେ ଯୋଜନା,
ହଁ, କିନ୍ତୁ ସମସ୍ତେ ତ ଦୁଇଟା ଯୋଜନା ଲାଭ ପାଇପାରିବେନି ନା।
କାହିଁ ପାଇପାରିବେନି ସମସ୍ତେ?
ତାହେଲେ ତାକୁ ନେଇକି ତ କନଫ୍ୟୁଜନ ତ ସେଇଠି। ଯଦି ଜଣେ ଗୋଟେ କାର୍ଡରେ ଦୁଇଟା ଯୋଜନା ପାଇବ, ତାକୁ କେମିତି ଆପଣ ଲାଗୁ କରିବେ?
ଆପଣ ଏ ରାଜ୍ୟରେ କ'ଣ ସମସ୍ତେ, ମତେ କ'ଣ ମିଳିଥିଲା କି ବିଜୁ ସ୍ୱାସ୍ଥ୍ୟ କାର୍ଡ?
ହଁ, ନା।
ତାହେଲେ ମୁଁ କ'ଣ ପ୍ରଶ୍ନ ଉଠେଇବି?
ଆପଣ ପୁଣି କଥା ବୁଝିପାରୁନାହାନ୍ତି।
ଶୁଣନ୍ତୁ, ଯୋଉମାନେ ପାଉଥିଲେ
ଗୋଟେ କାର୍ଡରେ ଯୋଡ଼େ ଯୋଜନା ଧର ଜଣଙ୍କର ନାଁରେ ଅଛି, ସେ କିଏ 5 ଲକ୍ଷ ପାଇବ, କିଏ 10 ଲକ୍ଷ ପାଇବ, ଏଟା କେମିତି ଆପଣ ପରିମାପ କରିବେ?
ଅଛି। ନାଇଁ, ମୁଁ ଆପଣଙ୍କୁ ସେ କଥା କହୁଛି, ଏଇ ଯେତେବେଳେ ମୋଡାଲିଟି ଫିକ୍ସ ହେବ, ସେ ସମ୍ପର୍କରେ ସ୍ଥିର ହବ ଯେ କିଏ କୋଉ ଯୋଜନା କୋଉ ଆଧାରରେ ଆଭେଲେବିଲିଟି ହବ ସେଥିରେ। କିନ୍ତୁ ଯୋଜନାର ଯେହେତୁ ବ୍ୟାପକତା ବଢିଲା, ରାଜ୍ୟ ଯୋଜନା ସାଙ୍ଗରେ କେନ୍ଦ୍ର ଯୋଜନା ପୁଣି ଯୋଡ଼ି ହେଇଗଲା, ମାନେ କୌଣସି ସ୍ୱାସ୍ଥ୍ୟଗତ ପ୍ରଶ୍ନବାଚୀ ଆଶଙ୍କା ହବାର କାରଣ ନାହିଁ। ମୁଁ ଇଏ ପ୍ରତିଶ୍ରୁତି ଆପଣଙ୍କୁ ଦେବାକୁ ଚାହୁଁଛି, ଏଭଳି ଆଶଙ୍କା ଆଦୌ ଉପୁଜିବ ନାହିଁ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯଦି ବୁଝିପାରିଲେ କୁହନ୍ତୁ ଯେ ଯାହା ପ୍ରଶ୍ନ ପଚାରିଥିଲେ ଶ୍ରୀଯୁକ୍ତ ବିଶ୍ୱାଳ ଆପଣ ବୁଝେଇ ପାରିଲେ କି?
ଶୁଣନ୍ତୁ, ଶୁଣନ୍ତୁ, ମତେ କାହିଁ କୋଉଠି ଗୋଟେ ଲାଗୁଛି, ସୁରତ ଭାଇ ବ୍ୟକ୍ତିଗତ ଭାବେ ନେବେ ନାହିଁ ୟାକୁ, କିନ୍ତୁ ମତେ କାହିଁ ଲାଗୁଛି ସୁରତ ଭାଇ ୟା ଉପରେ ସ୍ପଷ୍ଟ ନାହାନ୍ତି। ମୋ ପ୍ରଶ୍ନଟି କ'ଣ? ଆପଣ ନାଁ ପରିବର୍ତ୍ତନ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ। ମୁଁ କହିଲି ଠିକ ଅଛି। ଆମେ କ'ଣ ପଚାରିଲୁ ସେଇଠି? ଯୋଉ ବେନିଫିଟଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଥିଲା, ଆପଣଙ୍କର ମାନେ ଆରୋଗ୍ୟ ଯୋଜନାରେ ସେ ଜିନିଷଟି 5 ଲକ୍ଷ ଅଛି। ଯେତେବେଳେ ଆପଣ ମର୍ଜ କରୁଛନ୍ତି, ତାକୁ ଆପଣ କେମିତି ଡିଫାଇନ୍ କରିବେ, ଆପଣ ମତେ କୁହନ୍ତୁ। ଏଇଟା ଭଲ କଥା। ଆଗରୁ ବି 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଥିଲେ ତାର ଫ୍ୟାସିଲିଟେସନ ପାଉଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର। କିନ୍ତୁ ଯାହା କହିଲେ ସାର୍ ରବି ଦାସ ସାର୍ ଯାହା କହୁଥିଲେ ଯେ କିଛି ଲୋକ ତା ଭିତରୁ ବଞ୍ଚିତ ଥିଲେ, ଠିକ ଅଛି। ଆପଣ କହୁଛନ୍ତି ସବୁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ ଆପଣ ସୁଯୋଗ ଦେବେ ବୋଲି। ମତେ ଆପଣ କୁହନ୍ତୁ, ତାଙ୍କୁ ଆପଣ ଇନ୍ସୁରାନ୍ସ ବେସ୍ଡ ଦେବେ ନା ତାଙ୍କୁ ଆପଣ ଆସୁରାନ୍ସ ବେସ୍ଡ ଦେବେ?
ଏଇଟାକୁ ମୋର ମତେ ଅପେକ୍ଷା ଟିକେ, ଅପେକ୍ଷା କରିବା ଉଚିତ।
ଗୋଟେ ମିନିଟ ସୁରତ ସୁରତ ଭାଇ, ଗୋଟେ ମିନିଟ।
ଏ ଯୋଉଟା ସମୟ ପୂର୍ବରୁ ପଚାରିବା ଉଚିତ ନୁହେଁ।
ଆପଣ ଦେବେ ଗୋଟେ ମିନିଟ, ଗୋଟେ ମିନିଟ। ମୁଁ ଆପଣଙ୍କ ବେଳେ ଡିଷ୍ଟର୍ବ କରିନି, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ କୋଉ ମୋଡାଲିଟିରେ ତାଙ୍କୁ ଦେବେ ମୋର କହିବାର ନାହିଁ। ଆପଣ ଏଇନେ କହିଲେ ଯେ ନାଇଁ, ଯୋଉ ଜିନିଷ କହିଥିଲେ କରିଛନ୍ତି। ମୋ ପର୍ସପେକ୍ଟିଭରେ ଦେଶ ରାଜ୍ୟରେ ଅନେକ ଲୋକ ଅଛନ୍ତି ଯୋଉ ପର୍ସପେକ୍ଟିଭରେ ସହମତ ଅଛନ୍ତି। ଆପଣ ଯାହା କହିଛନ୍ତି କୌଣସି ଜିନିଷ କ୍ଲାରିଟିର ସହ କରିନାହାନ୍ତି। ଆପଣ ଚାରିଦ୍ୱାରର କଥା କୁହନ୍ତୁ, ଆପଣ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଆପଣ ଯେକୌଣସି, ଭାଇ ଦେଖନ୍ତୁ, ଆପଣ ବ୍ୟସ୍ତ ହେଇଯାଉଛନ୍ତି, ତାର ଅର୍ଥ ଆପଣ ଆପଣଙ୍କର ମାନେ ଯୋଉ ଥେସିସ୍ ଉପରେ ସିଓର ନାହାନ୍ତି। ମୋର କହିବାର ଅଛି ଆପଣଙ୍କୁ, ଗୋଟେ ଯୋଜନା ଆସୁଛି, ଆମେ ତ ଲୋକଙ୍କର ସ୍ୱାସ୍ଥ୍ୟର ଉପଯୋଗିତା ପାଇଁ ୟାକୁ କରିଛେ। ନହେଲେ 3000 କୋଟି ଆପଣ ଧନ୍ୟବାଦ ଦିଅନ୍ତୁ ନ ଦିଅନ୍ତୁ, ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ। ପ୍ରାୟ 5 କୋଟି ଲୋକ ୟା ଦ୍ୱାରା ଉପକୃତ ଅଛନ୍ତି। ଏବଂ ଆପଣଙ୍କର ଷ୍ଟାଟିଷ୍ଟିକ୍ସ, ମୁଁ ଜମା କହୁନାହିଁ ଯେ ବହୁତ ବଡ଼ ବିପ୍ଳବ ହେଇଗଲା, କିନ୍ତୁ ଆପଣଙ୍କ ଷ୍ଟାଟିଷ୍ଟିକ୍ସ କହୁଛି ଦେଶରେ ଅନେକ ବିଜେପି ଶାସିତ ରାଜ୍ୟ ଅଛି ଯାହା ଉପରେ ନବୀନ ବାବୁଙ୍କର ସେତେବେଳର ଓଡ଼ିଶା ରାଜ୍ୟ, ଏ ରାଜ୍ୟରେ ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ଯୋଉଟା ଅତ୍ୟନ୍ତ କମ୍ ହେଇକିରି ଥିଲା। ମୁଁ ତ ଯୋଉ ଷ୍ଟାଟିଷ୍ଟିକ୍ସ ଧରିଛି 21-22ର, ସିଏ ଥିଲା 37.3। ଯଦି ଆପଣ 24ର ନେବେ, ସେ 10 କି 15 ଉପରକୁ ଆସିଥାନ୍ତା। ମୋର କହିବାର ଅଛି, ଏଠି କିଏ କାହା ଉପରେ ୱାନ୍ ଅଫ୍ ହେବେ ବୋଲି ଆମେ ଏଠି ବସୁନାହିଁ। ଆମର କହିବାର ଅଛି ଯେ ଯୋଉ ଯୋଜନାଟା ଆପଣ କହୁଛନ୍ତି କେବଳ ଆଉ ବାରମ୍ବାର ଆମେ କଥା ହଉଛେ, ଆଗରୁ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହିସାବରେ ଯଦି 50% ଷ୍ଟେକ୍ ବିଜୁ ଜନତା ଦଳ ଶାସିତ ରାଜ୍ୟ ଖର୍ଚ୍ଚ କରୁଛି, ତାହେଲେ କାହିଁକି ନିଜର ଯୋଜନା ଯୋଉଟା ଲୋକଙ୍କ ଦ୍ୱାରା ଆଦୃତ ହବ ତାକୁ କାହିଁକି କ୍ୟାରି କରିବେନି? ଏବେ କ'ଣ ହଉଛି, ଆପଣଙ୍କର ଯୋଉ କେନ୍ଦ୍ର ଯୋଜନା ହଉଛନ୍ତି, ଆପଣ ଯଦି 60 ଭାଗ ଦଉଛନ୍ତି, ରାଜ୍ୟ ଦବ 40 ଭାଗ, ଆଡମିନିଷ୍ଟ୍ରେଟିଭ କଷ୍ଟ ହେଲେ ଆହୁରି 10 ଭାଗ, 50-50 ଖର୍ଚ୍ଚ ହଉଛି। ଆମ ଲୋକ ବେନିଫିଟ କାହିଁକି ପାଇବେ ନାହିଁ? ମୋର କହିବାର ଅଛି, ସୁରତ ଭାଇ, ଆପଣ ଛାତିରେ ହାତ ରଖିକି କୁହନ୍ତୁ, ଏ ଯୋଉ ମର୍ଜର ହେଲା, ଏଇଟା ଇନ୍ସୁରାନ୍ସ ବେସ୍ଡ ହବ ନା ଆସୁରାନ୍ସ ବେସ୍ଡ ହବ?
କନଫ୍ୟୁଜନ, ଏଗୁଡ଼ା କନଫ୍ୟୁଜନ।
ଦେଖନ୍ତୁ।
ଏଗୁଡ଼ା ହଉଛି କନଫ୍ୟୁଜନ। ଲାଗୁ କରିନଥିଲେ ବୋଲି କଥା ପଚାରୁଛନ୍ତି।
ଆଚ୍ଛା କଥା।
କାହିଁ ଲାଗୁ କରିନଥିଲେ?
ଆପଣ ମତେ ଆମେ ତ ଲାଗୁ କରିନୁ, ମୁଁ ତା ରିଜନ କହିଲି ସୁରତ ଭାଇ। ଆମେ ଲାଗୁ କରିନଥିଲୁ ବୋଲି ତ ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି ଯେ ଯଦି ରାଜ୍ୟର ଯୋଜନାରେ ଲୋକେ ଖୁସି, ଶୁଣନ୍ତୁ, ଆପଣ ବି ଖୁସି ଅଛନ୍ତି, ନହେଲେ ଆପଣ ଏତେ ଜିନିଷର ରଙ୍ଗ ବଦଳାଉଛନ୍ତି, ଏତେ ଜିନିଷର ନାଁ ବଦଳାଉଛନ୍ତି।
ତାର ଉତ୍ତର କହିଥିଲି ଯେ ରାଜନୈତିକ ଉଦ୍ଦେଶ୍ୟରେ କରିନଥିଲେ।
ଏଥିରେ ଯଦି ବା ନାଁ ବଦଳେଇଛନ୍ତି, କିନ୍ତୁ ପ୍ରୋଗ୍ରାମଟାକୁ ରଖିକିରି ତ ବଜେଟ ରଖିଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଯଦି ଆପଣ ୟାକୁ ଛୁଇଁବେ, ଲୋକେ ଆପଣଙ୍କୁ ଫୋପାଡ଼ି ଦେବେ। ମୋର କହିବାର ଅଛି ସୁରତ ଭାଇ, ଆମର ତା ଉପରେ ଯିବାର ନାହିଁ।
ଆପଣ କହୁଛନ୍ତି ଆପଣ କିଛି କିଛି ଭଲ କାମ କରିଥିଲେ।
ଏଇଟା ଗୋଟେ ପଲିଟିକାଲ ଡିବେଟ୍ କିଛି ନୁହେଁ।
24 ବର୍ଷ କିଛି ବି ଭଲ କାମ କରିଥିଲେ।
ପ୍ରତ୍ୟେକ ଜିନିଷ ଆପଣ ଧୀରେ ଧୀରେ କ୍ଲିୟର ହେବେ।
ନା, ତାର ଉତ୍ତର ତ ମିଳିଯାଇଛି।
ମୋର କହିବାର ଅଛି ସୁରତ ଭାଇ, ଏଥିରେ ଯେହେତୁ ସାଧାରଣ ଲୋକଙ୍କର କଥା ଉଠୁଛି, ତାଙ୍କର ମୋଡାଲିଟିଟା ଆଗ କ୍ଲିୟର ହେବା ଦରକାର। ଆପଣ କହିବେ ଇନ୍ସୁରାନ୍ସ ବେସ୍ଡ, ଲୋକ ପଇସା କୋଉଠୁ ଆଣିବେ? ଲୋକ ଯେତେବେଳେ ଆବଶ୍ୟକତା ପଡ଼ିବ ସେତେବେଳେ ଲୋକେ କୁଆଡକୁ ଯିବେ?
କିଛି ଲୋକଙ୍କ ପଇସା ଲାଗିବନି।
ଆମର କହିବାର ଅଛି, ଆପଣ ଏଇନେଠୁ କ୍ଲିୟର କରିବେ ନାହିଁ। ଆୟୁଷ୍ମାନର ପ୍ରାଇଭେଟ ପ୍ଲେୟାର, ସୁରତ ଭାଇ, ଆପଣ ଜଣେ କନସର୍ନ ଲୋକ, ଆପଣ ମନେ ରଖିଥାନ୍ତୁ, ଆୟୁଷ୍ମାନ ଯୋଜନାରୁ ପ୍ରାଇଭେଟ ପ୍ଲେୟାର୍ସ ଦୂରେଇ ଯାଉଛନ୍ତି, କାହିଁକିନା ତାର ପେମେଣ୍ଟ ଠିକ ସେ ହଉନାହିଁ, ସେମାନେ ଅସୁବିଧାରେ ପଡୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର
ମୋର ମତ ହଉଛି ନଈରେ ପାଣି ଆସିଲା
ହଁ,
ଦୁଇଟି ପ୍ରଶ୍ନ ଅଛି
ପରେ ଆମେ ଦେଖିବା, ସେଇ ସମୟରେ
ପ୍ଲିଜ ପ୍ଲିଜ
ବିଏସ୍କେୱାଇକୁ ନେଇକି
ଦେଖିବା,
ପ୍ଲିଜ।
ଯେ 70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳୁନଥିଲା, ଲାଭ ମିଳୁନଥିଲା, ଏଥିରେ ମିଳିବ, କମ ସେ କମ ତାକୁ ପ୍ରେସ୍ କରନ୍ତୁ।
ସମସ୍ତଙ୍କୁ ନ ମିଳିଲେ ବି 96.5 ଲାଖ, ଗୋଟେ ମିନିଟ,
ଏବଂ 27 ଲକ୍ଷ ପ୍ରବାସୀ ଯେଉଁମାନେ ଓଡ଼ିଆ ବାହାରେ ଅଛନ୍ତି ସେମାନଙ୍କୁ ମଧ୍ୟ
କିଛି ତ ମିଳିବ।
96.5 ଲାଖ କଣ କହିଲେ?
ବିଏସ୍କେୱାଇର ଲାଭ ମିଳୁନଥିଲା।
କଣ କହିଲେ ସୁରତ ଭାଇ? ତାଙ୍କୁ ତ ମିଳୁନଥିଲା, ତାଙ୍କୁ କଣ ଅସୁବିଧା ହେଇଛି କି? ମୁଁ ତ କହିନାହିଁ ଯେ ଅପୂର୍ବ ବାବୁ, ଗୋଟେ ମିନିଟ, ମୁଁ ତ କହୁଛି ଯେ ଯଦି ସମସ୍ତଙ୍କୁ ଆପଣ 70 ବର୍ଷରୁ ଉପର ଯୋଉ ବୟସ୍କ ଲୋକଙ୍କୁ ଆପଣ ନେବେ, ଏଇଟା welcome, କିନ୍ତୁ ତାଙ୍କର ମୋଡାଲିଟି କଣ?
କିନ୍ତୁ ଏବେ ଯଦି ଆସୁଛନ୍ତି ତା ଭିତରକୁ ଭଲ ନା ଖରାପ ଆପଣ କୁହନ୍ତୁ। ଯାହା ବିଜେଡି ନିର୍ବାଚନ ପୂର୍ବରୁ
ଆରେ ମୋଡାଲିଟି ବୋଧେ ଅପେକ୍ଷା
ଅପୂର୍ବ ବାବୁ,
କହିଥିଲା ମଧ୍ୟ।
କଲେ
ଏଇଟା ଅପୂର୍ବ ବାବୁ ଶୁଣନ୍ତୁ, ଆପଣ ମନେ ରଖିଥାନ୍ତୁ, ତାର ମୋଡାଲିଟିଟା କଣ? ସିଏ ଫ୍ରିରେ ସର୍ଭିସ ପାଇବେ
ଦେଖନ୍ତୁ,
ଆମେ ସେଇ ସମାଲୋଚନା କରିବା
ନା ସିଏ ଖର୍ଚ୍ଚ କଲା ପରେ ପେମେଣ୍ଟ ରିଏମ୍ବର୍ସ ହବ?
କିନ୍ତୁ ଶେଷରେ ସମୟ ସରୁଛି, ଶେଷରେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେଉଁ ପ୍ରବାସୀ ଓଡ଼ିଆମାନେ ବିଏସ୍କେୱାଇର ଲାଭ ପାଇପାରୁନଥିଲେ ସେମାନେ ଆୟୁଷ୍ମାନ ଲାଭ ପାଇବେ, ସେଥିପାଇଁ ତ ଆପଣ ଖୁସି ରହିବେ ନା?
ହଁ ହଁ, ସମୟ କହିବ ଯେ ଆୟୁଷ୍ମାନର ଲାଭ କିଏ ପାଉଛି, କିଏ ପାଉନାହିଁ, କିନ୍ତୁ
ହଁ
ନା, ସେ କଥା ବି ରାଜି ନୁହଁ।
ବିଏସକେୱାଇ କୁ ନେଇକିରି ଗୋଟେ ଏମିତି ଯୋଜନା, ଏମିତି ବିପ୍ଳବ ଯୋଉଥିରେ ସାଧାରଣ ଲୋକ ଓଡ଼ିଶାରେ ଖୁସି ଥିଲେ, ଲୋକେ
ହଁ ହଁ ଦେଖନ୍ତୁ, ବିଏସ୍କେୱାଇକୁ ନେଇକି କେହି କମ୍ପ୍ଲେନ୍ କରୁନାହାନ୍ତି, କାରଣ ବିଏସ୍କେୱାଇରେ
ହଁ, ଆମର ତ
ଶାନ୍ତି ଥିଲେ।
ସମସ୍ତେ ଲାଭ
ଆୟୁଷ୍ମାନ କଥା ପଡ଼ିଛି।
ଆଉ ଆୟୁଷ୍ମାନ ଯୋଜନାରେ ଶୁଣନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ, ମୁଁ ତ ଆଶ୍ଚର୍ଯ୍ୟ ଅପୂର୍ବ ବାବୁ, ଅପୂର୍ବ ବାବୁ, ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ପ୍ରୋଗ୍ରାମ ଆଜି ଘୋଷଣା ହେଇଛି,
ପାଇଛନ୍ତି, ସେଇଥିପାଇଁ ତା ନାଁ ବଦଳା ଯାଇଛି, ସେଇ ଯୋଜନା ଚାଲୁ ରହିଛି। କିନ୍ତୁ ଆପଣ କମ ସେ କମ ହସି ତ ଦିଅନ୍ତୁ ନା ଯେ ଆୟୁଷ୍ମାନରେ ପ୍ରବାସୀ ଓଡ଼ିଆମାନେ ଲାଭ ପାଇବେ। ହଁ,
ହଁ,
4, 6, 5 ମାସର ସରକାର ଆଜି ଯେ ମୋଡାଲିଟି ଫିକ୍ସ କରିପାରିଲା ନାହିଁ, ଆପଣ କିନ୍ତୁ କହିବେ ଯେ ଆଜି ଘୋଷଣା ମାତ୍ର ଦିନ ଅମକ ହେଇଯିବ।
ଆରେ ଘୋଷଣା ତ ହେଇଛି, ଘୋଷଣା ପରେ ମୋଡାଲିଟି ହଉଛି।
ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଲି,
ସେ ହଁ
ମୁଁ ତ ଘୋଷଣା ଶୁଣୁ ଶୁଣୁ ଆପଣମାନେ ଆତଙ୍କିତ।
70 ବର୍ଷରୁ ଉର୍ଦ୍ଧ୍ୱ, ଅପୂର୍ବ ବାବୁ, 70 ବର୍ଷରୁ ଉର୍ଦ୍ଧ୍ୱ, ଶୁଣନ୍ତୁ ନା, 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ସ୍ୱଚ୍ଛଳ ନୁହନ୍ତି।
ମାନେ ଆମ ପାଖରେ ସମୟ ନାହିଁ ଆଉ। ହଁ, 30 ସେକେଣ୍ଡ ମ୍ୟାକ୍ସିମମ୍, ଆଉ ନାହିଁ। ହଁ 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 ହଁ
ଆପଣ ଯଦି 70 ବର୍ଷକୁ ଆପଣ ନଉଛନ୍ତି ଆଉ କହିବେ ଯେ ଆଗ ଖର୍ଚ୍ଚ କରନ୍ତୁ ପରେ ରିଇମ୍ବର୍ସ ହବ, ସେଇଟା ତ ଆପଣଙ୍କୁ ଦେଖିବାର ଅଛି।
ବିଲକୁଲ, ଯେତେ କନଫ୍ୟୁଜନ ଅଛି, ଯେତେ
ଏପର୍ଯ୍ୟନ୍ତ ତା ଉପରେ ମୋର ବନ୍ଧୁ ସୁରତ
ମୋର କହିବା କଥା
ଦ୍ୱନ୍ଦ୍ୱ ଅଛି, ଯେଉଁ
ଭାଇ ଉତ୍ତର
ମୋଡାଲିଟି ହେଇସାରିଲା ପରେ
ପ୍ରଶ୍ନ ଗୁଡ଼ିକ ସବୁ ଆସିଲା ତାହାର ମଧ୍ୟ ସରକାର ଉତ୍ତର ଦେବା
ଦେଇପାରିଲେ ନାହିଁ।
ଯେତେବେଳେ ତ୍ରୁଟି ଆସିବ ସେତେବେଳେ କହିବା।
ଆବଶ୍ୟକ। କାରଣ ବର୍ତ୍ତମାନ ସମୟରେ ଯାହା ବଡ଼ ପ୍ରଶ୍ନ ଆସୁଛି ଯେ ଆସୁରାନ୍ସ ଆଉ ଇନ୍ସୁରାନ୍ସକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ହେଉଛି, ଲୋକେ ଆଗ ପଇସା ଦେବେ ନା ଯେଭଳି ବିଏସ୍କେୱାଇରେ ଆଗୁଆ ଚିକିତ୍ସା କରୁଥିଲେ ବା ଗୋପବନ୍ଧୁରେ ଚିକିତ୍ସା କରୁଛନ୍ତି ସେଇଭଳି ହେବ। ମଡେଲକୁ ନେଇ ଏପର୍ଯ୍ୟନ୍ତ ଲୋକେ ସ୍ପଷ୍ଟ ନାହାନ୍ତି ଏବଂ ସରକାର ଯଥାଶୀଘ୍ର ଏହାକୁ ନେଇ ସ୍ପଷ୍ଟ କରିବେ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।